କଣ କରିବି? ଘରେ ପନିପରିବା ଟିକେ ନାହିଁ, କେମିତି ଆଣିବି? ପଇସା ପତ୍ର ତ କିଛି ନାହିଁ। ଯାହା ସବୁ ସୁନା ରୂପା ଥିଲା ସବୁ ବିକି ଭାଙ୍ଗି ପିଇ ସାରିଲେଣି। କଣ କରିବି? ମୋ ପିଲାମାନେ କେମିତି ଖାଇବେ, କେମିତି ଚଳିବି?
ରିଙ୍କି, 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 କୁଆ ଗଲୁ?
କଣ ହେଲା?
ଗୋଟେ କଥା ଶୁଣିଲୁଣି? ଯୋଉ ଆମ ଗାଁରେ ବିଜୟ ନୁହଁ, କେତେ ଅଭାବରେ ଚଳୁଥିଲେ, ଦିନେ ଖାଇଲେ 2 ଦିନ ଉପାସ ରହୁଥିଲେ। ବର୍ତ୍ତମାନ ଦି ମହଲା କୋଠା କରି, ଦି ଦିଟା ଗାଡ଼ି କରି, ଦୋକାନ କରି କେତେ ସୁଖରେ ରହୁଛନ୍ତି।
ମୁଁ ତାଙ୍କଠୁ କଣ ପାଇବି? ବର୍ତ୍ତମାନ ମୋ ଘରେ ପନିପରିବା ଟିକେ ବି ନାହିଁ। ତମେ ତ ଯାହା ରୋଜଗାର କରିକି ଆଣୁଛ ସବୁ ପିଇକି ଉଡ଼େଇ ଦଉଛ। ମୋ ପିଲେ ଖାଇବେ କଣ? ମୁଁ ଚଳିବି କେମିତି? ମତେ ବାହାର ଲୋକ କଥା କହିଲେ ମୁଁ କଣ କରିବି? ମତେ ପର କଥା କିଛି କୁହନି।
ହଉ ହଉ ହଉ, ଶୁଣେ, ଆଜିଠୁ ମୁଁ ତୋତେ କଥା ଦଉଛି, ଆଉ ଟୋଟାଲ ମୁଁ ମଦ ପିଇବିନି। ହେଲେ କ'ଣ କରିବି? ମୋ ପାଖରେ ତ ଟଙ୍କାଟେ ନାହିଁ, କେମିତି କ'ଣ କରିକି ରୋଜଗାର କରିବି? ମୁଁ ଭାବୁଛି ଗୋଟେ କିସ୍ତିଟେ ଆଣିଲି ତୋ ନାଁରେ, କେମିତି ହୁଅନ୍ତା?
ହଁ, ହୁଅନ୍ତା ଯେ, କିନ୍ତୁ ତମେ ମାସକୁ ମାସ ପଇସା ଦବଟି?
ହଁ, ଶୁଣୁନୁ, ତୋ ନାଁରେ ଗୋଟେ କିସ୍ତି ଆଣିବି ହାରି, ଆଉ ସେଇ କିସ୍ତିରେ ମୁଁ ଗୋଟେ ଭଲ ଦୋକାନଟେ ଦେବି। ଆଉ ସେଇ ଯୋଉ ଦୋକାନରେ ଲାଭ ହବ, ମୁଁ ସେଇ ପଇସାରେ ସବୁ କିସ୍ତି ଦେବି। ଆଉ ତୁ କାହିଁକି ଚିନ୍ତା କରୁଛୁ?
ହଉ, ଠିକ ଅଛି। ତମେ ତାହେଲେ ଆଉ ପିଇବନି ଆଜିଠୁ?
ନାଇଁ, ମୁଁ ଆଜି କଥା ଦଉଛି, ଆଜିଠୁ ଜମା ପିଇବିନି। ଆମ ଘରେ କେମିତି ରୋଜଗାର କରିକି ହସ ଖୁସିରେ ଚଳିବା ଆଉ।
ହଉ ତାହେଲେ ତମେ ଗାଡି ବାହାର କର, ମୁଁ କାଗଜ ପତ୍ର ସବୁ ବାହାର କରୁଛି। ଆମେ ଯାଇକି ସାଙ୍ଗେ ସାଙ୍ଗେ ଗୋଟେ କିସ୍ତି ଲେଖେଇବା ଆଣିବା।
ହଉ, ତୁ ଯା ଯା, ଜମା ବିଳମ୍ବ କରନା, ଶୀଘ୍ର ଯା, ଶୀଘ୍ର ଯା।
ଶୁଣ ଶୁଣ, ରୁହ ରୁହ।
କଣ କହିବ?
ସେ ଅଫିସ ଭିତରକୁ ଜେଣ୍ଟସ ଆଲାଉ ନାହିଁ, କେବଳ ଲେଡିଜ। ତମେ ବାହାରେ ଛିଡା ହୁଅ, ମୁଁ ଭିତରେ ଯାଇକି ଲେଖା ଲେଖି କରିକି ଆସୁଛି।
ହଁ, ତୁ ତାହେଲେ ଯା କାମ କରୁଥା, ମୁଁ ଇଆଡ଼େ ଅଛି।
ସାର୍ ନମସ୍କାର।
ହଉ, ବସ। କ'ଣ ପାଇଁ ଆଇଛ?
ଆମର ଟିକେ ସାର୍ ଅସୁବିଧା ଅଛି ତ, ଆମେ ଗୋଟେ ଦୋକାନ ଦେବାକୁ ଚାହୁଁଛୁ। ସେଥିପାଇଁ ଆମର ଗୋଟେ ଲୋନ୍ କରିଦିଅନ୍ତୁ 50,000।
ଏତେ ପଇସା ଠିକରେ ଦବ ଟି?
ହଁ, ଦବୁ।
ହଉ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଦିଅ। ଏଇଟା ନିଅ ଏଇଠି। ଠିକରେ ପଇସା ଦବ ଟି?
ହଁ, ପଇସା ଦବୁ।
କିନ୍ତୁ ଖିଲା ବି ନ ହବ।
ହଁ। ମୁଁ ଆସୁଛି ସାର୍, ନମସ୍କାର।
ହ୍ୟାଲୋ।
ହଁ, ନିଅ, ମୁଁ ପଇସା ଆଣିଛି।
କେତେ ଦେଲେ?
50,000 ଟଙ୍କା ଲୋନ୍ କରିବି, ଯେମିତି ମାସକୁ ମାସ କିସ୍ତି ଦେବା।
ତୁ ଚିନ୍ତା କରନା କିସ୍ତି କଥା, ମୁଁ ଯାଉଛି ମାଲ ଆଣିକି, ଗାଡ଼ି ଭଡ଼ାରେ ମାଲ ଆଣିକି ଆସିବି। ଆଉ ତୁ ଅଳ୍ପ ବାଟ ତ, ତୁ ଚାଲି ଚାଲି ପଳେଇବୁ ଆଉ।
କିଛି ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରିବନି।
ନାଇଁ ମ, ତୁ ଯା, ଚିନ୍ତା କରନା।
ଦିନ 11ଟାରୁ କହିକି ଗଲେଣି ଯେ ଆସିକି ସନ୍ଧ୍ୟା 6ଟା ହେଲାଣି, ଏତେ ଯାଏଁ କ'ଣ ଆସିଲେନି? ଗୋଟେ ଜଡ଼େ ନୁହଁ, ପୁଣି 50,000 ଟଙ୍କା ନେଇକି ଯାଇଛନ୍ତି। କହିଲେ ଦୋକାନ ସାମଗ୍ରୀ ଜିନିଷ କିଣିକି ଆଣିବେ ବୋଲି, ଆଉ କ'ଣ ପିଆ ପିଇ କରିଦେଲେନି ତ ଆଉ?
ଆଜି ଖେଳଟା ଜମିଲାନି, ଆଉ କାଲି ଆଉ ଟିକେ ମୁଁ।
କ'ଣ ହେଲା? ତମେ ଆଜି ବି ପୁଣି ପିଇକି ଆସିଛ? ତମକୁ ଯୋଉ 50,000 ଟଙ୍କା ଦେଇଥିଲି, କ'ଣ କ'ଣ କଲ?
ଆବେ, କିଏ ମତେ ଦେଇକି ଆଜି?
ତମକୁ ଯୋଉ 50,000 ଟଙ୍କା ଦେଇଥିଲି, କ'ଣ କଲ କହୁନା ଆଗ?
କୋଉ 50,000 ଟଙ୍କା?
ହଁ, କୋଉ 50,000 ମ? ତମକୁ ପୁରା କିସ୍ତି ଲେଖେଇକି ଦେଲି, କହିଲେ ଆମେ ଦୋକାନ କରିବା ବୋଲି ସଉଦା ଆଣିବା ପାଇଁ। ତମେ ସବୁ ପିଇ ଦେଇକି ଆସିଲ।
ଆବେ, ଦୋକାନ।
ସେଥିପାଇଁ ମୁଁ ଆଣିବାକୁ ମଙ୍ଗୁନଥିଲି।
ହେଁ? ଏବେ କୋଉ ଦୋକାନ ସବୁ?
ତମକୁ ବାହା ହେଇକି ମୋ ଜୀବନ ବେକାର ହେଇଗଲା। ମୋ ପଇସା ଦିଅ, ପଇସା ଦିଅ ଶୀଘ୍ର।
ପଇସା?
ପଇସା ଦିଅ।
ପଇସା।
ପଇସା କୋଉଠି ରଖିଛ ଦିଅ।
କିଛି ନାହିଁ।
ପଇସା କୋଉଠି ରଖିଛ ଦିଅ।
ଏବେ ଗୋଟେ ମଦ ପିଇଲେ।
ପଇସା ଦିଅ।
ଆଉ ବାକି ପଇସା ଗୁରା ଜୁଆ ଖେଳିଦେଲେ।
ମୋ ପଇସା ଦଉନ।
ଆରେ, ପଇସା କୋଉଠୁ ଆଣିବୁ? ମୋର ପଇସା ନାହିଁ।
ଦେଇଥିଲି।
ଆଉ ମଦ
ତମେ ପାଟି ବନ୍ଦ କରିକି ମୋ ପଇସା ଦିଅ।
ବେଶୀ ରଙ୍ଗ ଦେଖାଉଛ। ହେଁ, ଆଉ ସବୁ ଘରେ ଖାଲି ପଇସା ପଇସା ହଉଛି। ଏ ପଇସା ପଇସା କିଛି ନାହିଁ। ଏ ମୋ ଘରେ ପଇସା ଖାଲି କଥା କରୁଛି, ପଇସା।
ମାମା, ମାମା, ମୋ ପାଇଁ ଗଣେଶ ପୂଜା ପାଇଁ ନୂଆ ଡ୍ରେସ୍ କିଣିବନି?
ହଁ ରେ ପୁଅ, ମୁଁ ଜାଣିଛି ତୋ ସାଙ୍ଗସାଥି ପିଲା ସମସ୍ତେ ନୂଆ ଡ୍ରେସ୍ କଲେଣି। କ'ଣ କରିବା କହୁନୁ? ଆମ ପାଖରେ ତ ପଇସା ନାହିଁ, ଘରେ ତ ପନିପରିବା ନାହିଁ ଖାଇବାକୁ, ଆମେ କୋଉଠୁ ପଇସା ଆଣିବା ତୋ ପାଇଁ ନୂଆ ଡ୍ରେସ୍ କରିବି? ତୋ ବାବା ତ ସବୁ ପିଇକି ସବୁ ପଇସା ଖର୍ଚ୍ଚ କରିଦେଲେ। କ'ଣ କରିବା କହିଲୁ? ତୁ ବ୍ୟସ୍ତ ହନା, ମୁଁ ଯାହା ଗୋଟେ କରିବି ଆଉ। ହଁ ବୋଉ, ବୋଉ, ତମର କ'ଣ ହେଲା ବୋଉ?
ମୋର ଔଷଧ ଶେଷ ହେଲା ଲୋ ମା, ଔଷଧ ନାହିଁ। ଔଷଧ ଟିକେ ଆଣନ୍ତୁ ବୋଲେ ଖାଆନ୍ତି।
କ'ଣ କରିବା ବୋଉ, ଆମ ପାଖରେ ତ ପଇସା ନାହିଁ, ଔଷଧ ମୁଁ କେମିତି ଆଣିବି? ଦେଖୁଛ ତ ତମ ପୁଅ ସବୁ ପଇସା କିସ୍ତି ଲେଖିକି ଆଣିଥିଲି ଦୋକାନକୁ, କିନ୍ତୁ ସେ ପିଇକି ସବୁ ଖର୍ଚ୍ଚ କରିଦେଲେ।
ମୁଁ କରିବି।
କ'ଣ କରିବି ବୋଉ? ହଉ, ତମେ ବ୍ୟସ୍ତ ହୁଅ, ଯାହା ଗୋଟେ ମୁଁ କରିବି ଆଉ।
ମରିଯିବି ଲୋ, ଔଷଧ ନ ଆଇଲେ ମରିଯିବି।
ହଁ, ହଉ, ତମେ ବ୍ୟସ୍ତ ହୁଅନା, ମୁଁ ଯାହା ଗୋଟେ କରିବି ଆଉ। କ'ଣ କରିବି? ହଉ, ବ୍ୟସ୍ତ ହୁଅନା।
କୁଆଡେ ଗଲ? ଟିକେ ଆସିଲ, ଟିକେ ଶୁଣିଲ।
ହଁ, ଆସୁଛି।
ଟଙ୍କା 2000 ଆଣିଥିଲ ଯେ ଆଜି ନାଁ ତ ଧନ ଦବାର, କୋଉଦିନ ଦବ?
ଆମର ଟିକେ ଅସୁବିଧା ହେଇଛି, ସେଥିପାଇଁ ଦେଇପାରିଲିନି।
ଅସୁବିଧା ଯୋଉ କହୁଛ, ସେତେବେଳେ କହିଥିଲ ଅସୁବିଧା ଏଇତେ ଦବନି ବୋଲି। ଟଙ୍କା ତ ଆଣିଥିଲ ଭଲ, ଆଉ ଦେଲା ସେ କାଁ ବାଧୁଛି ତମକୁ? ମୁଁ ସେଟା ଜାଣିନି, ମତେ ମୋ ଟଙ୍କା ଅଲବତ ଦିଅ, ଦେଲେ ମୁଁ ନେଇକି ଯିବି ବର୍ତ୍ତମାନ।
ଆଉ 2 ଦିନ ପରେ ଦେଇଦେବି ଆଉ।
ମୁଁ 2 ଦିନ 2 ଦିନ ଜାଣିନି ତ, ଦେଲେ ମୁଁ ଅଲବତ ନେଇକି ଯିବି।
ହଉ, ତମେ ଯାଅ, ମୁଁ ଆଉ 2 ଦିନ ପରେ ଦେବି ଆଉ।
ହଁ ହଉ, 2 ଦିନ ପରେ କେମିତି ଦଉଛ ମୁଁ ଟିକେ ଦେଖିବି ତାହେଲେ, ମୁଁ ଯାଉଛି।
ବୋଉ, ଟିକେ ଶୁଣିଲ? ତମେ ଟିକେ ସଦାବେଳେ ମୋ ପୁଅକୁ ଟିକେ ଲକ୍ଷ୍ୟ ରଖିଥିବ। ତାର ଯାହା ଅସୁବିଧା ହେବ ତମେ ଟିକେ ବୁଝୁଥିବ, ତା ଖାଇବା ପିଇବା କଥା ବୁଝୁଥିବ, ତାର ଯାହା ଦେହ ମୁଣ୍ଡ ଖରାପ ହେବ ତମେ ଟିକେ ବୁଝିବ, ତାକୁ ଟିକେ ଦେଖାଶୁଣା କରିବ, ତାକୁ ବାହାରକୁ କୁଆଡ଼େ ଛାଡ଼ିବନି।
ନାଇଁ।
ତମେ ଟିକେ ଗଲ ସେ ମାଉସୀ ଘରୁ ତରକାରୀ ଆଣି ହାରି। ମୋ ପୁଅ ଆଜି କିଛି ଖାଇନି, ଭାତ ଖାଲି ରାନ୍ଧିକି ଥୋଇଛି, ପନିପରିବା ନାହିଁ, କିଛି ତରକାରୀ କରିନି। ମୋ ପୁଅକୁ ଭାତ ଖୁଆଇଦେବି, ଯା ଟିକେ ମାଉସୀ ତରକାରୀ ଆଣିବୁ।
ମୁଁ ଯାଉଛି ଆଣିକି ଆସେ, ଆଇଲେ ଖୁଆଇଦବୁ। ମୋ ବୋହୂ ଆଜି ଏମିତି କଥା କ'ଣ କହିଲା, କିଛି ଭୁଲ ଭାଲ କରିବନି ତ? ଦେଖି ମୁଁ ଯାଇକି ଟିକେ ଦେଖେ।
ଧନରେ, ତୁ ମା କଥା ମାନିକି ମା ପାଖରେ ରହିବୁ, ବାହାରେ କୁଆଡ଼େ ବୁଲାବୁଲି କରିବୁନି, ବୁଝିଲୁ?
ମାମା, ତମେ ଆଜି ଏମିତି କଣ କଥା କଣ କହୁଛ?
ତୁ ବୁଝିପାରିବୁନି ରେ ଧନ, ତୁ ଖେଳେ।
ବୋହୂ, ବୋହୂ, ତୁ ଏଇ ବିଷ ପିଇ ଆତ୍ମହତ୍ୟା କରିବାକୁ ଯାଉଥିଲୁ? ତୁ ଟିକେ ପିଲାଙ୍କ ମୁହଁକୁ ଚାହିଁଲୁନୁ କି ମୋ ଟିକେ ଚାହିଁଲୁନୁ?
କ'ଣ କରିବି ବୋଉ, ତମ ପୁଅ ତ ମୋତେ ପଇସା ପତ୍ର ଦଉନାହାନ୍ତି। ଯାହା ସବୁ ରୋଜଗାର କରିକି ଆଣିଥିଲେ ସବୁ ପିଇକି ଉଡ଼େଇ ଦେଉଥିଲେ। କିସ୍ତି ଆଣିଲି ଯେ ତାକୁ ବି ପିଇକି ଉଡ଼େଇ ଦେଲେ। ପନିପରିବା ଟିକେ ଆଣୁନାହାନ୍ତି। ଆମେ କେମିତି ଚଳିବା କହିଲ? ତମର ଔଷଧ ନାହିଁ, ପୁଅ ପାଇଁ ଡ୍ରେସ୍ କିଣିପାରୁନି, ଏମିତିକି ତାକୁ ଖାଇବାକୁ ଠିକ୍ସେ ଦେଇପାରୁନି। ସେଥିପାଇଁ ମୋ ଜୀବନ ହାରିବାକୁ ମୁଁ ବସିଥିଲି।
ବୋହୂ, ତୁ ଚିନ୍ତା କରିନା, ଆମର କୁହ ଅଛି, ଫସଲ କରିକିରି ବିକାବିକି କରିକିରି ଚଳିବା। ତୁ ବ୍ୟସ୍ତ ହନି, ତୁ ହେରା କିଛି ଭାବିନା।
ହଉ ବୋଉ।
ମାଉସୀ, ପରିବା ଦେଲ।
ଏ ବୋହୂ, ଦେଇଯା, ପରିବା ନେବାକୁ ଆଇଲି।
ହଁ, ଯାଉଛି।
ଆଳୁ ଅଧ କିଲୋ ଦିଅ, ବାଇଗଣ ଅଧ କିଲୋ ଦିଅ, ପିଆଜ ଅଧ କିଲୋ ଦିଅ, ଅଦା 250 ଦିଅ ଆଉ ରସୁଣ 250 ଦିଅ। ଆଉ
ଆରେ ପୁଅ, ଲଙ୍କା ଟମାଟୋ ତୋଳିକି ଆଣିଲୁ ହେରି। ହଁ, ଥୁଅ। ତମର 100 ଟଙ୍କା ହେଇଗଲା, ଦିଅ।
ହଁ, ନିଅ ମାଉସୀ, ମୁଁ ଯାଉଛି ତାହେଲେ।
ନିଅ।
କେତେ ପଇସା ହେଲା?
400 ଟଙ୍କା ହେଇଗଲା। ଆଗରୁ ଥିଲା 300, ଇଏ 100 400। ପଇସା ଦିଅ।
କାଲି ଦେଇଦେବି।
କାଲି କଣ ଦବ କହୁଛ? ତମର 400 ଟଙ୍କା ହେଇଗଲାଣି, ଆମେ ଚଳିବୁ କେମିତି ବାକି ନେଲେ?
କେତେ ପଇସା ଖର୍ଚ୍ଚ କରୁଛ? କାଲି ଦେଇଦେବି ପରା କହିଲି।
ମୋ ସ୍ତ୍ରୀ କି ମୋ ବୋଉକୁ ଏମିତି କଣ କଥାବାର୍ତ୍ତା କରୁଛ?
ହଉ, ଥାଉ ଥାଉ, ତୁ ଆଉ କହନି। ତୋ ସେକାଶେ ଆଜି ପରା ପନିପରିବା ବିକିଲିରେ, ଯିଏ ମନ ସିଏ କହିଲା।
ହଉ ବୋଉ, ମୋର ଭୁଲ ହେଇଯାଇଛି। ଆଉ ଆଜିଠୁ ମୁଁ ତୋତେ କଥା ଦଉଛି, ତୋ ମୁଣ୍ଡ ଛୁଇଁକି ଶପଥ କରୁଛି, ଆଉ ମୁଁ କେବେ ମଦ ପିଇବିନି, ଆଉ ମୋ ଘର ସଂସାରକୁ ମୁଁ ନିଜେ ରୋଜଗାର କରିକି ଚଳେଇବି।
ହଉ ଲୋ, ମୋ ବାଲ, ହେତିକି ଏତିକି ଆମ ସୁଖ ସଂସାର ଖୁସିରେ ରହିବାରେ।